କରୋନା ମହାମାରୀ ଯୋଗୁଁ କଳକାରଖାନାରେ ପ୍ରାୟତଃ ତାଲା ଝୁଲୁଛି। ଖାଲି କଳକାରଖାନା ନୁହେଁ, ପ୍ରାୟ ସବୁ ପ୍ରକାର କାମଧନ୍ଦା ବନ୍ଦ ହୋଇଯାଇଛି। ଏଭଳି ପରିସ୍ଥିତିରେ ଚିତ୍ରକାରଙ୍କର ଆର୍ଥିକ ଅନଟନ ଦୂର କରିବା ପାଇଁ ଅଭିନବ ଉପାୟ ଆପଣାଇଛି ଯାଜପୁର ପୌରପାଳିକା। ଚିତ୍ରକାରଙ୍କୁ ରୋଜଗାର ଯୋଗାଇ ଦେବା ପାଇଁ ଯାଜପୁର ପେଣ୍ଟର ଆସୋସିଏସନକୁ ସହରର ସୌନ୍ଦର୍ଯ୍ୟକରଣର ଦାୟିତ୍ୱ ହସ୍ତାନ୍ତର କରାଯାଇଛି।
ସଜେଇ ହେଉଛି ସହର। କରୋନା କାଳରେ ସଚେତନ କରୁଛି ସରକାରୀ କାନ୍ଥ। ସଂକ୍ରମଣ ଭୟ ଭିତରେ ଯାଜପୁର ସହରର କାନ୍ଥରେ ସ୍ଥାନ ପାଇଛି ଚିତ୍ରକାରଙ୍କର କରୋନା ସମ୍ପର୍କିତ କଳ୍ପନା। ଦିନେ ଯେଉଁ କାନ୍ଥ ବିଭିନ୍ନ ବିଜ୍ଞାପନ ଦ୍ୱାରା ସହରର ସୌନ୍ଦର୍ଯ୍ୟକୁ ନଷ୍ଟ କରୁଥିଲା, ଆଜି ସେଠି ପୁନଃଜୀବିତ ହେଉଛି ଯାଜପୁରର କଳା, ଐତିହ୍ୟ ଓ ସଂସ୍କୃତି। ଏହାଦ୍ୱାରା କିଛି ଚିତ୍ରକର ଦୁଇ ପଇସା ରୋଜଗାର କରୁଥିବା ବେଳେ ଯୁବପିଢ଼ି ସେଲ୍ଫି ନେଇ ସୋସିଆଲ ମିଡିଆରେ ପୋଷ୍ଟ କରୁଛନ୍ତି।
ସରକାରଙ୍କୁ ଧନ୍ୟବାଦ ଦିଆଯାଉଛି ଯେ ଆମର ଏଭଳି ଏକ ଦୁର୍ଦିନ ସମୟରେ ଆମକୁ କାର୍ଯ୍ୟ ଯୋଗାଇ ଦିଆଯାଇଛି। ଆମର ପରିବାର ପ୍ରତିପୋଷଣ ସହିତ ବର୍ତ୍ତମାନ ଆମର ଜିଲ୍ଲାରେ ସମସ୍ତ ସରକାରୀ ବାଉଣ୍ଡ୍ରି ୱାଲ୍ ଗୁଡ଼ିକ ବା ନଦୀ କୂଳ ଗୁଡ଼ିକ ସୌନ୍ଦର୍ଯ୍ୟକରଣ କରାଯାଉଛି।
ବହୁତ ବଢ଼ିଆ ଏନ୍ଜୟ କରୁଛୁ। ବହୁତ ବର୍ଷ ପରେ ମୁଁ ଯାଜପୁର ଆସିଲି ଆଉ ଏଭଳିଆ ନଥିଲା ଆଗରୁ। ଆଉ ଦେଖିକି ବହୁତ ସୁନ୍ଦର ଲାଗିଲା, ବହୁତ ଡିଫରେଣ୍ଟ, ବହୁତ ଚେଞ୍ଜ ହେଇଯାଇଛି ଆଉ କେତେ କଲରଫୁଲ୍ ଲାଗୁଛି। ଆଉ ମାନେ ଯାଜପୁରର ଐତିହ୍ୟ ଆଉ ବିଷୟ ସବୁ ଏଥିରେ ବଢ଼ିଆ ସେ ମାନେ ଡେସ୍କ୍ରାଇବ୍ କରିକି ଚିତ୍ର ଗୁଡ଼ା ହେଇଛି। ଆମେ ବି ଫଟୋ ବି ଉଠେଇଛୁ, ବହୁତ ସୁନ୍ଦର ହେଇଛି।
କାନ୍ଥରେ କରୋନା ସଚେତନତା ସୃଷ୍ଟି କରୁଛନ୍ତି ଚିତ୍ରଶିଳ୍ପୀ। କରୋନା ଯୋଗୁଁ ଅଧିକାଂଶ କଳକାରଖାନା ବନ୍ଦ ରହିଛି। ଫଳରେ ଘରେ ବସି ରହିଛନ୍ତି ଅନେକ ଶ୍ରମିକ। ଏଭଳି ସ୍ଥିତିରେ ମନରେଗା ଯୋଜନାରେ ପ୍ରଶାସନ ଶ୍ରମିକଙ୍କୁ 100 ଦିନର କାମ ଯୋଗାଇ ଦେଉଥିବା ବେଳେ ସହରାଞ୍ଚଳର ଚିତ୍ରକରଙ୍କୁ କର୍ମସଂସ୍ଥାନ ଯୋଗାଇ ଦେଇଛି ପୌରପାଳିକା। ଚିତ୍ରକରଙ୍କୁ ସହରର ସୌନ୍ଦର୍ଯ୍ୟକରଣ ଦାୟିତ୍ୱ ଦିଆଯାଇଛି। ଏହାଦ୍ୱାରା ସହରର ଶୋଭା ବଢ଼ିବ ଏବଂ ଚିତ୍ରକର କିଛି ରୋଜଗାର କରିପାରିବେ।
ଯାଜପୁର ସହରରେ ସହର ବର୍ତ୍ତମାନ ସଜେଇ ହେଉଛି କରୋନା ସମୟରେ, ଯେତେବେଳେ ଲୋକମାନଙ୍କ, କଳାକାରମାନଙ୍କର ଅବସ୍ଥା ସାଂଘାତିକ, ସେତେବେଳେ ଯାଜପୁର ପୌରପାଳିକା ଏକ ଅଭିନବ ଉପାୟରେ ଯାଜପୁର ସହରକୁ ସରସ ସୁନ୍ଦର କରିବା ସହ ତାଙ୍କୁ ଯେଉଁ ଶ୍ରମଦାନ କରିଛନ୍ତି, ତାହାକୁ ମୁଁ ସ୍ୱାଗତ କରୁଛି।
ଆମେ ଡିଫରେଣ୍ଟ ୱାର୍ଡ଼ରେ 40ଟା ପ୍ରୋଜେକ୍ଟ ଆଜି ପର୍ଯ୍ୟନ୍ତ ଏକ୍ଜିକ୍ୟୁଟ୍ କରିବାକୁ ଯାଉଛୁ। ତା ଦେହରେ ୱାଲ୍ ପେଣ୍ଟିଂ ରହିଛି, ତା ଦେହରେ ମାଇକ୍ରୋ ଆକ୍ଟିଭିଟି ସେଣ୍ଟର ବି ରହିଛି। ଯେଉଁମାନେ ବେକାରୀ ମାନେ ଅଛନ୍ତି ଆମ ଅର୍ବାନ୍ ଏରିଆରେ, ଯେଉଁ ପେଣ୍ଟର ହୁଅନ୍ତୁ କିମ୍ବା ଶ୍ରମିକ ହୁଅନ୍ତୁ, ସମସ୍ତଙ୍କୁ କେମିତି ରୋଜଗାର ଯୋଗାଇ ହେବ, ସେଥିପ୍ରତି ଧ୍ୟାନ ଦେଇ ଗଭର୍ଣ୍ଣମେଣ୍ଟ ଏଇ ପ୍ରୋଗ୍ରାମ ଇନିସିଏଟ୍ କରିଛନ୍ତି।
କରୋନା ମହାମାରୀ ସମୟରେ ବଦଳୁଛି ଯାଜପୁର ସହରର ଚିତ୍ର ଏବଂ କାମ ପାଉଛନ୍ତି ଚିତ୍ରକର। ଯାଜପୁର ସହରର କଳା ଐତିହ୍ୟକୁ ନେଇକି ବିଭିନ୍ନ କାନ୍ଥ ମାଧ୍ୟମରେ ଚିତ୍ରିତ କରାଯାଉଛି, ଯାହାକୁ ନେଇ ପିଲାଠୁ ବୃଦ୍ଧ ସମସ୍ତେ ଏବେ ଖୁସି ଅଛନ୍ତି। ଅନ୍ୟପଟେ ଯୁବକ ଯୁବତୀମାନେ ଏହାର ସେଲ୍ଫି ଉଠାଉଛନ୍ତି ଏବଂ ସୋସିଆଲ ମିଡ଼ିଆରେ ଫଟୋ ପୋଷ୍ଟ କରୁଛନ୍ତି। ଯାଜପୁରରୁ ଅନିଲ କୁମାର ପଣ୍ଡା, କନକ ନ୍ୟୁଜ୍।